ନମସ୍ତେ, ଜୟ ଜଗନ୍ନାଥ। ପୁଣି ବହୁତ ଦିନ ପରେ ୟୁଟ୍ୟୁବରେ, ପାଖାପାଖି ଦୀର୍ଘ 6 ମାସ ପରେ ଆମେ ପୁଣି ଫେରିଛୁ ୟୁଟ୍ୟୁବକୁ। ଦୀର୍ଘ 6 ମାସ ଧରି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଅନେକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପ୍ରବଚନରେ ବ୍ୟସ୍ତ ରହି ମୁଁ ଆପଣମାନଙ୍କ ପାଖକୁ ଆସିନଥିଲି, ସେଥିପାଇଁ ମୋତେ କ୍ଷମା କରିବେ। ଆଜି ପୁଣି ଏକ ଦମଦାର ବା ସୁନ୍ଦର ବିଷୟବସ୍ତୁକୁ ନେଇ ଆପଣଙ୍କୁ ପାଖକୁ ଆସିଛି। ଆଜିର ଅତି ଅମୃତମୟ ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ପ୍ରସଙ୍ଗ ହେଉଛି କ'ଣ କଲେ ଘରକୁ ଲକ୍ଷ୍ମୀ ଆସିବେ। ଧନଲକ୍ଷ୍ମୀ କେମିତି ଘରେ ବୃଦ୍ଧି ପାଇବ? ଆପଣମାନେ ସମସ୍ତେ ଜାଣିଛନ୍ତି, ଟଙ୍କା ମଣିଷ ଜୀବନର ସବୁ କିଛି ନୁହଁ, କିନ୍ତୁ ମଣିଷ ସମାଜରେ ବଞ୍ଚିବା ପାଇଁ ହେଲେ ଧନର ଆବଶ୍ୟକତା ବା ଅର୍ଥର ଆବଶ୍ୟକତା ଅଛି। ଆପଣମାନେ ସମସ୍ତେ ଜାଣିଥିବେ, ମଣିଷ ଅନେକ ଟଙ୍କା ରୋଜଗାର କରେ, ଟଙ୍କା ମଣିଷକୁ ଉପରକୁ ନେଇଯାଇପାରେ, କିନ୍ତୁ ମଣିଷ କେବେ ଟଙ୍କାକୁ ନେଇ ଉପରକୁ ଯାଇପାରିବନି ବା ମଣିଷ ଶରୀର ଛାଡ଼ିଲା ବେଳେ ଅର୍ଥକୁ ନେଇ ଉପରକୁ ଯାଇପାରିବ ନାହିଁ। କିନ୍ତୁ ସମାଜରେ ବଞ୍ଚିବା ପାଇଁ ହେଲେ, ଏ ସୁସ୍ଥ ସମାଜରେ ଭଲରେ ବଞ୍ଚିବା ପାଇଁ ହେଲେ ନିହାତି ଅର୍ଥର ଆବଶ୍ୟକତା ଅଛି, ଆମେ ସମସ୍ତେ ଜାଣିଛେ। କିନ୍ତୁ ଅନେକ ଲୋକ ଅନେକ ପରିଶ୍ରମ କରନ୍ତି, ଅର୍ଥ ରୋଜଗାର କରନ୍ତି, କିନ୍ତୁ ତାହା ରୁହେ ନାହିଁ ବା ତାହା ମଣିଷ ଘରକୁ ଆସିପାରେ ନାହିଁ। କାହିଁକି ଆସିପାରେ ନାହିଁ? ମଣିଷ କ'ଣ ପାଇଁ ଏତେ ପରିଶ୍ରମ କରେ, କିନ୍ତୁ ସେ ତା ଘରକୁ ଅର୍ଥ ଆସିଲେ ମଧ୍ୟ ତା ଚାଲିଯାଏ। ଦେଖନ୍ତୁ, ପ୍ରଥମେ ଘର ହେଉଛି ଗୋଟେ ମନ୍ଦିର। ଆମ ସମସ୍ତଙ୍କର ଘର ହେଉଛି ଗୋଟେ ମନ୍ଦିର। କାହିଁକି ନା ଦେବତାମାନେ ଯେଉଁଠି ରହନ୍ତି ତାକୁ ମନ୍ଦିର କହନ୍ତି। ଯଦି ଆମ ବାପା ମା ଆମ ପାଇଁ ଦେବତା, ଆମ ଶାଶୁ ଶ୍ୱଶୁର ଆମ ପାଇଁ ଜଗନ୍ନାଥ ଆଉ ଲକ୍ଷ୍ମୀ, ତେଣୁ ବାପା ମା ଆମ ପାଇଁ ଯଦି ଠାକୁର, ତାହେଲେ ଠାକୁର ଯେଉଁଠି ରହନ୍ତି ତାକୁ ମନ୍ଦିର ବୋଲି କୁହାଯାଏ। ତେଣୁ ଯେହେତୁ ବାପା ମା ଆମ ପାଇଁ ଠାକୁର, ଆମ ଘର ହେଉଛି ଆମ ପାଇଁ ମନ୍ଦିର। କିନ୍ତୁ ଆମ ସେଇ ମନ୍ଦିର ରୂପକ ଘରକୁ, ଯେଉଁ ଘର ହେଉଛି ଅମୃତ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଶ୍ରଦ୍ଧା ଥାଏ ନିରନ୍ତର। ଆମେ ଏଇ ଅମୃତ ସମାନ ଅଟେ ସେଇ ଘର, ସେଇ ଅମୃତ ରୂପକ ଘର ରୂପକ ମନ୍ଦିରକୁ ଆମେ ସବୁ ମଶାଣି କରିଦେଲେ ନାହିଁ। ବୁଧବାର, ଶୁକ୍ରବାର, ରବିବାର ଆମ ଘରେ ଯେତିକି କୁକୁଡ଼ା ଗୋଡ଼, ଛେଳି ଗୋଡ଼, ମାଛ କଣ୍ଟା ପଡ଼ିଲା, ମଶାଣିରେ ସେତିକି ମଢ଼ା ପଡ଼ୁନି। ମଣିଷ ମରିଗଲେ ତାକୁ ମଢ଼ା ବୋଲି କହନ୍ତି, କିନ୍ତୁ ପଶୁ ପକ୍ଷୀ ମରିଗଲେ ତାକୁ ମଢ଼ା ବୋଲି କହନ୍ତି। ଯେଉଁ ଘରକୁ ଲକ୍ଷ୍ମୀ ଠାକୁରାଣୀ ବିଜେ କରିବେ, ଯେଉଁ ଘରକୁ ଅର୍ଥ ଦେବୀ ଲକ୍ଷ୍ମୀ ଦେବୀ ବିଜେ କରିବେ, ସେ ଘର ଯଦି ମଶାଣି ହେଇଥିବ, ଲକ୍ଷ୍ମୀ କ'ଣ ସତରେ ଆସିବେ? ଆପଣ ଘରକୁ ବଡ଼ ପରିଶ୍ରମ କରି ଚାକିରି କରି ଆପଣ ଟଙ୍କା ସେ ଘରକୁ ନେଇ ଆସିବେ, ଟଙ୍କା ଦେଇ ଆପଣ ବଡ଼ ଘର କରିପାରିବେ, କିନ୍ତୁ ଶାନ୍ତି କି ଆନନ୍ଦ କିଣିପାରିବେନି। ଟଙ୍କା ଦେଇକରି ଆପଣ ଖଟ କିଣିପାରିବେ, କିନ୍ତୁ ନିଦ କିଣିପାରିବେନି। ତେଣୁ ଘରକୁ ଯଦି ଆମେ ମନ୍ଦିର କରିବାକୁ ଚାହୁଁଛେ, ଯଦି ସତରେ ଆମ ବାପା ମା ଆମ ପାଇଁ ଠାକୁର ଆଉ ଠାକୁରାଣୀ, ଶାଶୁ ଶ୍ୱଶୁର ଆମ ପାଇଁ ଜଗନ୍ନାଥ ଆଉ ଲକ୍ଷ୍ମୀ, ଆମ ଘର ଯଦି ଆମ ପାଇଁ ମନ୍ଦିର, ତାହେଲେ ସେ ଘରକୁ ପ୍ରଥମେ ମନ୍ଦିର ରୂପରେ ପ୍ରତିଷ୍ଠା କରିବାକୁ ପଡ଼ିବ। ଯଦି ଆମ ସେ ଘର ଭିତରେ କାହା ପ୍ରତି ସ୍ନେହ ଶ୍ରଦ୍ଧା ଭଲ ପାଇବା ନଥିବ, ଜୀବଜନ୍ତୁମାନଙ୍କର ମଢ଼ା ଗୋଡ଼ ହାଡ଼ ଯଦି ଆସି ପଡ଼ିବ, ତାହେଲେ ସେ ଘରକୁ କ'ଣ ଲକ୍ଷ୍ମୀ ପ୍ରବେଶ କରିବେ? ଲକ୍ଷ୍ମୀ ଆସିବେ, ପୁଣି ଝରକା ବାଟ ଦେଇ ପଳେଇବେ, ଲକ୍ଷ୍ମୀ ରହିବେନି। ତେଣୁ ଘରକୁ ଆଗେ ମନ୍ଦିର କରିବା, ଘରକୁ ମଲା ଜୀବଜନ୍ତୁମାନଙ୍କୁ ପ୍ରବେଶ କରେଇବାନି। କଳା କଳା ଜରିରେ ଘର ଭିତରକୁ କୁକୁଡ଼ା ଗୋଡ଼, ଛେଳି ଗୋଡ଼ ଯେମିତି ନ ଆସେ। ଯଦି ଘରେ ଜୀବଜନ୍ତୁମାନଙ୍କର ଆଖିର ଲୁହ ପଡ଼ିବ, ଜୀବଜନ୍ତୁମାନଙ୍କର ପଚାସଢ଼ା ମାଂସ ପଡ଼ିବ, ତାହେଲେ ସେ ଘର ଭିତରକୁ କ'ଣ ଲକ୍ଷ୍ମୀ ପ୍ରବେଶ କରିବେ? ଘରକୁ ସିନା ପବିତ୍ର କରିଲେ। ତେଣୁ ଘରକୁ ଆମେ ଯେତେ ପାରିବା ପବିତ୍ର କରିବା। ଘରେ ଯେମିତି କାହା ଭିତରେ କଳହ ନ ହବ। ଯଦି ଘର ଭିତରକୁ ଜୀବଜନ୍ତୁମାନଙ୍କର ମଲା କ'ଣ ବସ୍ତୁ ଆସିବେ, ସେ ଘରେ କ'ଣ ଶାନ୍ତି ରହିବ? ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ିବନି, ମା ପୁଅ ଭିତରେ ପଡ଼ିବନି, ବାପା ଭାଇ ଭିତରେ ପଡ଼ିବନି, କାହାର କାହା ସହିତ ପଡ଼ିବନି। ଟଙ୍କା ଆସିବ, କିନ୍ତୁ ସେ ଟଙ୍କା ସବୁ ଥାନା, ଡାକ୍ତରଖାନା, ପାଇଖାନାରେ ଚାଲିଯିବ। ତେଣୁ ଲକ୍ଷ୍ମୀ ସେତେବେଳେ ଘରକୁ ବିରାଜିତ କରିବେ, ଧନଲକ୍ଷ୍ମୀ, ଗୋପଲକ୍ଷ୍ମୀ ତା ଘରକୁ ସେତେବେଳେ ବିରାଜମାନ କରନ୍ତି ଯାହା ଘରରେ କ'ଣ ପବିତ୍ର ଥାଏ। ତେଣୁ ଇଏ ଅମୃତ ନିଜ ଘରକୁ ପ୍ରଥମେ ପବିତ୍ର କରିବା, ପବିତ୍ର ମନ୍ଦିରଟିଏ କରିବା, ଦେଖିବ ନିଶ୍ଚୟ ଘରକୁ ଲକ୍ଷ୍ମୀ ଆସିବେ ଆଉ ଥାନା, ଡାକ୍ତରଖାନା, ପାଇଖାନାରେ ଯିବେନି। ଆପଣ ଏତେ ପରିଶ୍ରମ କରି ଟଙ୍କା ରୋଜଗାର କରୁଥିବେ, କିନ୍ତୁ ତାହା କୋର୍ଟରେ, କଚେରୀରେ, ମେଡ଼ିକାଲରେ, ରୋଗରେ, ବୈରାଗ୍ୟରେ, ପୋଲିସରେ ସବୁ ଚାଲି ଯାଉଥିବ। ତେଣୁ ଘରକୁ ଯଦି ଆମେ ମନ୍ଦିର କରିବା, ସେ ଘର ରୂପକ ମନ୍ଦିରରେ ଲକ୍ଷ୍ମୀ ନିଶ୍ଚୟ ବିରାଜମାନ କରିବେ। ତେଣୁ ସକାଳୁ ପ୍ରଥମେ ଘରକୁ ମନ୍ଦିର କରିବା। ବହୁତ ଘରେ ଦେଖାଯାଏ ସକାଳ 8ଟା 7ଟା ପର୍ଯ୍ୟନ୍ତ ଲୋକମାନେ ଶୋଇକି ରହିଥିବେ, ପ୍ରାତଃ ସ୍ନାନ ହଉନଥିବ, ପ୍ରାତଃ ପ୍ରାର୍ଥନା ହଉନଥିବ, ସକାଳୁ ସକାଳୁ ଭୋର ଉଠି ଠାକୁରଙ୍କୁ ଭଜନ କୀର୍ତ୍ତନ ଟିକେ ହଉନଥିବ। ଘରକୁ ସିନା ମନ୍ଦିର କଲେ, ମା ମାନେ ବାବା ମାନେ ଘରକୁ ସିନା ମନ୍ଦିର କଲେ ଲକ୍ଷ୍ମୀ ଠାକୁରାଣୀ ବିରାଜମାନ କରିବେ। ତେଣୁ ଘରକୁ ଆମେ ପ୍ରଥମେ ମନ୍ଦିର କରିବା, ମଶାଣି କରିବା ନାହିଁ। ଘରକୁ ପ୍ରଥମେ।
ଦେଖନ୍ତୁ, ମନ୍ଦିର କରନ୍ତୁ, ସକାଳୁ ଉଠନ୍ତୁ, ପ୍ରାତଃ ସ୍ନାନ କରନ୍ତୁ, ପିଲାମାନଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ଗୁରୁଜନମାନଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କ ଜୀବନ ସୁଖମୟ, ସମୃଦ୍ଧିମୟ, ଆନନ୍ଦମୟ ହେବା ସହିତ ଲକ୍ଷ୍ମୀ ମଧ୍ୟ ଆମ ଘରକୁ ପ୍ରବେଶ କରିବେ। ଆମେ ଯଦି ସମସ୍ତ ସହିତ କଳହ କରୁଥିବା, କଳି କରୁଥିବା, ସାନମାନଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦଉନଥିବା, ଯାହା ଘରେ ଗୁରୁଜନମାନଙ୍କୁ ନିନ୍ଦା ଦିଆଯାଏ, ଯାହା ଘରକୁ ଶାଶୁ ଶ୍ୱଶୁରଙ୍କୁ ବାପା ମା ମାନଙ୍କୁ ନିନ୍ଦା ଦିଆଯାଏ, ତା ଘରକୁ ଲକ୍ଷ୍ମୀ ବିରାଜମାନ କରନ୍ତିନି, ଦେବତାମାନେ ପାଣି ଗ୍ରହଣ କରନ୍ତିନି। ତେଣୁ ଗୁରୁଜନମାନଙ୍କୁ ସଦା ଘରକୁ ମଶାଣି କରିବାନି, ଜୀବଜନ୍ତୁମାନଙ୍କ ହାଡ଼ ମଢ଼ା ନ ଆଣିକିରି ତାପରେ ଗୁରୁଜନମାନଙ୍କର ସେବା କରିବା, ସାଧୁ ସନ୍ଥମାନଙ୍କର ସେବା କରିବା, ବ୍ରାହ୍ମଣ ଦେବତାମାନଙ୍କର ସେବା କରିବା, ବାପା ମାଙ୍କର ସେବା କରିବା, ଶାଶୁ ଶ୍ୱଶୁରଙ୍କ ସେବା କରିବା। ତା ଦ୍ୱାରା କ'ଣ ହବ ନା ଦେବତାମାନେ ଧନଜନ୍ୟ ଗୋପଲକ୍ଷ୍ମୀ ଘର ଭିତରକୁ ପ୍ରବେଶ କରିବ। ବୁଝି ହେଉଛି ତ? ତେଣୁ ଯତ୍ କର୍ମಂ ତତ୍ ଫଳମ୍, ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। କିନ୍ତୁ ବହୁତ ଜାଗାରେ ଦେଖିବେ ଅନେକ ପରିଶ୍ରମ କରନ୍ତି ଲୋକମାନେ, ପଇସା ଘରକୁ ଆସେ କିନ୍ତୁ ପଇସା ରହେନି, ଥାନାରେ, ଡାକ୍ତରଖାନାରେ, ପାଇଖାନାରେ ଚାଲିଯାଏ। ତେଣୁ ମା ମାନେ, ବାବା ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ରତାର ସହିତ ନିବେଦନ, ଘର ରୂପକ ମନ୍ଦିରକୁ ପ୍ରଥମେ ସଜାଡ଼ନ୍ତୁ, ଦେଖିବେ ଧନ ଜନ ଗୋପ ଲକ୍ଷ୍ମୀର କେବେ ହେଲେ ଅଭାବ ରହିବନି। ଆପଣମାନଙ୍କର ମଙ୍ଗଳ କାମନା ସହିତ ପୁଣି ଆଗକୁ ଆଗକୁ ମୁଁ ପୁଣି ଆପଣମାନଙ୍କ ସହିତ ଏବେ ଯୋଡ଼ି ହେବି, ଅନେକ ଅନେକ ସୁନ୍ଦର ସୁନ୍ଦର କଥା ଶୁଣେଇବି। ଆପଣମାନଙ୍କର ମଙ୍ଗଳ କାମନା କରି ଆଜି ଅମୃତମୟ କଥାଟିକୁ ବିରାମ ଦେଉଛି। ସମସ୍ତଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ। ଜୟ ଜଗନ୍ନାଥ।